ଓଡିଶା-ପଶ୍ଚିମବଙ୍ଗମୈତ୍ରୀ ଉତ୍ସବ 2023 ଉଦ୍ଘାଟିତ। ଏହି ଉତ୍ସବ ଦ୍ୱାରା ଉଭୟ ରାଜ୍ୟର ସାମାଜିକ ଓ ସାଂସ୍କୃତିକ ମହାମିଳନ ଘଟେ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ହେଉଥିବା ଏହି ଉତ୍ସବ ଉଭୟ ରାଜ୍ୟର ଅଧିବାସୀଙ୍କ ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ମହାମିଳନ ଘଟାଇଛି ବୋଲି ସୋମବାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ମାନକୁଣ୍ଡା ହାଟ ପଡ଼ିଆଠାରେ ଆୟୋଜିତ ଉତ୍କଳବଙ୍ଗ ମୈତ୍ରୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଚାରୁ ବଳ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ କମିଟିର ସଭାପତି ତଥାଗତ ମିଶ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା କଣ୍ଟାଇ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସୁପ୍ରକାଶ ଗିରି, ମୁଖ୍ୟ ବକ୍ତା ଭାବେ ପ୍ରଫେସର କେଦାରନାଥ ମହାନ୍ତି, ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସଙ୍ଗୀତାରାଣୀ ମହାନ୍ତି, ପଞ୍ଚାୟତ ସମିତି ସଦସ୍ୟା ଅଞ୍ଜଳି ପାଢ଼ୀ, ପଶ୍ଚିମବଙ୍ଗ ରାମନଗର 1 ପଞ୍ଚାୟତ ସମିତି ଭୂମି କର୍ମାଧ୍ୟକ୍ଷ ଅବଦୁଲ ଖାଲେଦ କାଜୀ, ପଶ୍ଚିମବଙ୍ଗର ରାମନଗର 1 ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ବିଦ୍ୟୁତ ଚୌଧୁରୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ପଣ୍ଡିତ ଅମର ପଣ୍ଡା ବେଦପାଠ କରିଥିଲା ବେଳେ ଉତ୍ସବ କମିଟିର ସଦସ୍ୟ ପ୍ରଦୀପ କୁମାର ସେଠୀ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିଲେ। ପୂର୍ବତନ ମନ୍ଦାରସାହି ପଞ୍ଚାୟତ ସମିତି ସଦସ୍ୟ ହରିପଦ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷକ ସୁଶୀଲ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମେଟ୍ରିକ ପରୀକ୍ଷାରେ ଭୋଗରାଇ ବ୍ଲକରୁ ଜିଲ୍ଲା ଯୁଗ୍ମ ଟପ୍ପର ହୋଇଥିବା ଛାତ୍ରଛାତ୍ରୀ ରତ୍ନା ସାଗର ଦାସ ଓ ରାଜଲକ୍ଷ୍ମୀ ପଣ୍ଡାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପୂର୍ବରୁ ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ସଭା ଶେଷରେ ବାଲେଶ୍ୱର ତମନ୍ନା ମ୍ୟୁଜିକାଲ ନାଇଟ୍ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।